ସମ୍ପର୍କୀୟ ଶଳାକୁ କାର ମଡାଇ ହତ୍ୟା ଉଦ୍ୟମ କଲା ଭିଣୋଇ। ଏମିତି ଘଟଣା ଘଟିଛି ସମ୍ବଲପୁର ଏସପି ଅଫିସ କାର୍ଯ୍ୟାଳୟ ସମ୍ମୁଖରେ। ସମ୍ବଲପୁର ବୁର୍ଲା ଅଞ୍ଚଳର ପଞ୍ଚାନନ ଦାସ ନାମକ ଜଣେ ବ୍ୟକ୍ତି ନିଜର ସମ୍ପର୍କୀୟ ଶଳା ସୌମ୍ୟରଞ୍ଜନ ଦାସ ଓ ତାଙ୍କ ଶ୍ୱଶୁର ରାମଚନ୍ଦ୍ର ମହାପାତ୍ରଙ୍କୁ ଏସପି ଅଫିସ ନିକଟରେ କାର ମଡାଇ ହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏନେଇ ଅଭିଯୁକ୍ତଙ୍କ ସ୍ତ୍ରୀ ଚିନ୍ମୟୀ ମହାପାତ୍ର ଟାଉନ ଥାନାରେ ଅଭିଯୋଗ କରିଛନ୍ତି।
ମୋ ନାଁ ଚିନ୍ମୟୀ ମହାପାତ୍ର, ମୁଁ ପଞ୍ଚାନନ ଦାସଙ୍କ ମିସେସ୍। ମୋର ସ୍ୱାମୀ, ମୁଁ ଆଜି ମୋର ଆସିଥିଲି ବାର ଆସୋସିଏସନରେ ଦେଖା କରିବା ପାଇଁ, ମୋର ପୁଅର ପାଠ ପଢ଼ା ପାଇଁ, ଯେ ତାଙ୍କ ସହିତ କଥା ହେଇକି କମ୍ପ୍ରମାଇଜ୍ କରିକି ମୋର ଘରେ ରହିବା ପାଇଁ। କିନ୍ତୁ ସେ ହଠାତ୍ ସିଆଡ଼ୁ ଗାଡ଼ି ନେଇକି ଆସିଲେ, ମୋର ବାପାଙ୍କୁ ସାମ୍ନାରେ ଦେଖିଲେ ତ ମୋ ବାପାଙ୍କୁ ଗାଡ଼ି ଚପେଇ ଦେବେ ବୋଲି କଲେ, ମାନେ ଉଦ୍ୟମ କଲେ। ତ ମୋ ବାପା ଅଳ୍ପକେ ବର୍ତ୍ତିଲେ। ତ ଦ୍ୱିତୀୟ ଥର ସେ ଗାଡ଼ି ବୁଲେଇକି ଆଣିକି ବାପାଙ୍କୁ ମାଡ଼ କଲେ। ତ ବାପା ସାଇଡ଼୍ ହେଇଗଲେ ବୋଲି ମୋର ଭାଇକି ଗାଡ଼ି ଚପେଇକି ସେ କାନ୍ଥରେ କୁଟିଦେଲେ ଯାଇକି। ମୋ ଭାଇର ଏବେ ଗୋଡ଼ ଫ୍ରାକ୍ଚର ଅଛି, ଗୋଡ଼ରେ ଷ୍ଟିଚ୍ ପଡ଼ିଛି, ସେ ଏବେ ମେଡ଼ିକାଲର ଇଏରେ ହେଲେଣି।
ତ ଏଛିନି ଆପଣ କ'ଣ ଦାବି କରନ୍ତି ତାଙ୍କ ଆପଣଙ୍କ ସ୍ୱାମୀ?
ମୋ ଦାବି କ'ଣ କରିବି, ମୋର ପୁଅର ପାଠ ପଢ଼ା ମୋର ମେନ୍ ଦାବି, ମୋର ଛୁଆର ଭବିଷ୍ୟତ। ମୋତେ ବୋଲେ ମୁଁ ମୋର ଘରେ ରହିବାକୁ ଚାହୁଁଛି ନା, ମୁଁ ମୋର ଘରେ ରହିବାକୁ ଚାହୁଁଛି। ତାଙ୍କର ଭାଇ ଭାଉଜ କାହିଁ ମୋର ଫ୍ୟାମିଲି ମ୍ୟାଟରରେ ପଶିକି ମୋର ଘର ଭାଙ୍ଗିଲେ? ବୋଲେ ମେନ୍ ମୋର ଭାଇ, ତାଙ୍କର ଭାଇ ଭାଉଜ ପୁତୁରା ମୋର ଫ୍ୟାମିଲି ମ୍ୟାଟରରେ ପଶିକି ମୋ ଘରଟାକୁ ଭାଙ୍ଗି ଦେଇଛନ୍ତି।
ତ କ'ଣ ପାଇଁ ଆଜି ଯେମିତି କାରରେ ଧକ୍କା ଦେଲେ ବୋଲି ଆପଣ?
ତାଙ୍କର ରାଗ, ତାଙ୍କର ଭାଇ ଭାଉଜ ତାଙ୍କୁ ସବୁ ଶିଖେଇ ମତେଇକି ମୁଣ୍ଡ ଖରାପ କରିଛନ୍ତି, ଯେଉଁଟାକି ରାଗିକି ସେ ଆଜି ଏମିତି ଆଟେମ୍ପ୍ଟ କରିଛନ୍ତି।
ଆଗରୁ ବି କ'ଣ କରୁଥିଲେ ଏମିତି ଉଦ୍ୟମ?
ଆଗରୁ ମାରେ, ମୋତେ ମାରପିଟ କରନ୍ତି, ମାନେ ଆମ ଫ୍ୟାମିଲିକୁ ସେମିତି କିଛି କରିନଥିଲେ, ମୋତେ ମାରପିଟ ବହୁତ ଥର କରିଥିଲେ। ମୁଁ ପ୍ରିଭିୟସ୍ ଥର ବୁର୍ଲା ଥାନାରେ ଗୋଟେ କେସ୍ଟି ବି ଦେଇଛି, ମୋତେ ଷ୍ଟିଚ୍ ବି ପଡ଼ିଥିଲା ମୋର। ସେଇଥିଲାଗି ମୁଁ ଆମ ଘରେ 6 ମାସ ହେଲାଣି ରହୁଥିଲି। ତ ମୁଁ ଆଡ଼ଭୋକେଟ୍ ଲକ୍ଷ୍ମୀ ମହାନ୍ତିଙ୍କ ଥ୍ରୋରେ ତାଙ୍କୁ ଗୋଟେ ମେସେଜ୍ ଦେଲି କି ମୋର ପୁଅର ପଢ଼ା ଲାଗି କିଛିଟା କରନ୍ତୁ ବୋଲି ଦାଦା। ତ ସେ ଦାଦାଙ୍କୁ ବି କହିଲେ ମୋର ପିଲା ଛୁଆ ଦରକାର ନାହିଁ, ସେ ସ୍ତ୍ରୀ ପିଲା ଛୁଆକୁ ଗାଡ଼ି ଚପେଇ ଦେବି। ସେଇଟା ସେ ଆଜି କରିବି ଦେଲେ। ଭାଗ୍ୟବଶତଃ ଭଗବାନଙ୍କ ଆଶୀର୍ବାଦ ମୋ ପୁଅ ଛୁଆ ଦୁଇଟା ନଥିଲେ, ନହେଲେ ମୋ ଛୁଆ ଦୁଇଟା ବି ସେ ଆଜି ମାରି ଦେଇଥାନ୍ତେ।
ଆପଣଙ୍କ ପରିଚୟଟା ଟିକେ କହିଦେବେ।
ମୋ ନାଁ ରାମଚନ୍ଦ୍ର ମହାପାତ୍ର।
କାଣା ହେଇଥିଲା ଘଟଣାଟା ସାର୍?
ଘଟଣା ମାନେ ମୁଁ ଆସିଥିଲି ଆକ୍ଚୁଆଲି ଜଇଁ ବାବଦରେ ମୋର ଟିକେ ଡିସ୍ପ୍ୟୁଟ୍ ସେ ଆଗରୁ ବର୍ତ୍ତମାନ ବାରମ୍ବାର କରିଛି। ତେଣୁ ମୁଁ ଆସିଥିଲି ଆସୋସିଏସନ୍ ସାଙ୍ଗରେ କଥାବାର୍ତ୍ତା କରିବି, ଯଦି ସେ ମୋତେ ଗ୍ରୀନ୍ ସିଗ୍ନାଲ୍ ଦେବେ ତାହେଲେ କିଛି ଗୋଟେ ଷ୍ଟେପ୍ ନେବି। ମିନ୍ ଟାଇମ୍ ମୋର ଏଠି ଠିଆ ହେଇଥିଲେ ମୋ ନାତି ନାତୁଣୀ ଦୁଇଟା ଯାକ ଧରିକିରି, ନାତିଟାକୁ ଜଷ୍ଟ ଗାଡ଼ିରେ ବସେଇ ଦେଇକିରି ଆଇଲା ବେଳକୁ ସେ ସେଇଆଡ଼ୁ ଆସିଲା। ଆସିଲା ଯେତେବେଳେ ମୁଁ କହିଲି ଆରେ ହେଇଛି ତ ପଞ୍ଚୁ ଯାଉଛି କାହିଁକି କହିଲା ବେଳକୁ ମୋ ପୁତ୍ର ଯେତେବେଳେ ବର୍ତ୍ତମାନ କହିଲେ ତାକୁ ଇଏ କଲା, ମୁଁ କହିଲି ଗାଡ଼ି ବାହାର କରି ଯିବା ତାକୁ ଧରିବା ବୋଲି। ତାପରେ ସେ ହେକରେ ବୁଲେଇକିରି ଆସିକିରି ମୋତେ ଧକ୍କା ଦେଇ ପୁଣି ରିଙ୍ଗ ରୋଡ଼ରେ ବୁଲିକିରି ଆସିକିରି ପୁଣି ମୋତେ ଧକ୍କା ଦେଇ ତାପରେ ଇଏ କରିକି ମାରିଦେଇଛି ମୋ ପୁତୁରାକୁ, ଯେ ସେ ଆରକରେ ପଡ଼ିଛି। ଆଉ ତାପରେ ତ ମୁଁ ତାକୁ ହସ୍ପିଟାଲାଇଜ୍ କରିବା ଭିତରେ ଇଏ ହେଲା, ମୁଁ ଆଉ କିଛି ଜାଣିନି। ଆଉ ତାର ଅବସ୍ଥା ସିରିୟସ୍, ମାନେ ଗୋଡ଼ ପୁରା ଇଏ ହେଇକିରି ଫ୍ରାକ୍ଚର ହେଇକିରି ଏଇଟା ଅଛି, ଉଠି ପାରୁନି, କିଛି କରିପାରୁନି, ଲମ୍ବିକିରି ବଇଛି।
ତାଙ୍କର ଅବସ୍ଥା ଏବେ କେମିତି ଅଛି?
ଆଉ ମୋ ଅଣ୍ଟା ତ ବର୍ତ୍ତମାନ ଆଉ ସମ୍ଭାଳି ହେଉନି।
ଆପଣ କ'ଣ ଚାହାନ୍ତି ତାଙ୍କୁ ଆଇନ ଦଣ୍ଡ ଦଉ?
ଆଇନ ମୁଁ ଚାହୁଁଛି ଯେ ବର୍ତ୍ତମାନ ସେ ଯାହା ଶୃଙ୍ଖଳାଗତ ଆଇନ ଅଛି ତାକୁ ବର୍ତ୍ତମାନ ଗ୍ରହଣ କରାଯାଉ।
ଗତକାଲି ଦିନ ପ୍ରାୟ 12ଟା ସମୟରେ ଚିନ୍ମୟୀଙ୍କ ବାପା ରାମଚନ୍ଦ୍ର ମହାପାତ୍ର ଓ ତାଙ୍କର ସମ୍ପର୍କୀୟ ଭାଇ ସୌମ୍ୟରଞ୍ଜନ ଦାସ ଏସପି ଅଫିସ ସମ୍ମୁଖରେ ଠିଆ ହୋଇଥିବା ବେଳେ ତାଙ୍କର ସ୍ୱାମୀ ପଞ୍ଚାନନ ଦାସ ଦ୍ରୁତଗତିରେ ଗାଡ଼ି ଆଣି ଉଭୟଙ୍କୁ ମଡ଼ାଇ ଦେବାକୁ ଚେଷ୍ଟା କରିଥିଲେ। ତେବେ ତାଙ୍କର ବାପା ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ତାଙ୍କର ଭାଇ କାର ଧକ୍କାରେ ଗୁରୁତର ଆହତ ହୋଇଛନ୍ତି। କାର ଧକ୍କାରେ ଏସପି ଅଫିସ ପାଚେରୀ ମଧ୍ୟ ଭାଙ୍ଗି ଯାଇଛି। ଅଭିଯୁକ୍ତ ଜଣେ ଓକିଲ ବୋଲି ଜଣାପଡ଼ିଛି। ଏହି ଘଟଣା ଘଟିବା ପରେ ସ୍ଥାନୀୟ ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତଙ୍କୁ ମାଡ଼ ମାରିଥିଲେ। ଏହାପରେ ଜିଲ୍ଲା ଓକିଲ ସଂଘର ପ୍ରମୁଖ ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ପୋଲିସକୁ ହସ୍ତାନ୍ତର କରିଥିଲେ। ତେବେ ଜିଲ୍ଲା ଓକିଲ ସଂଘର ପ୍ରମୁଖ ସଦସ୍ୟ ଏନେଇ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି।
ଦେଖନ୍ତୁ, ଓକିଲ ସଂଘ ଯେବେ ଜାଣିଲା କି ପଞ୍ଚାନନ ଦାସ ନିଜେ ଗାଡ଼ି ଧରିକି ଚେପେଇ ଦେବାକୁ ଉଦ୍ୟମ କରୁଥିଲା, ଲୋକେ ଯାହା କହିଲେ, ଯାହା ଫୁଟେଜରୁ ଆମେ ଦେଖିଲୁ, ତତ୍କ୍ଷଣାତ୍ ପଦକ୍ଷେପ ନେଇ ପୋଲିସକୁ ଡାକି ତାକୁ ପୋଲିସ ପାଖରେ ହ୍ୟାଣ୍ଡଓଭର କରାଗଲା। ଜିଲ୍ଲା ଓକିଲ ସଂଘ କୌଣସି କ୍ରିମିନାଲକୁ ପ୍ରଶ୍ରୟ ଦେଇନାହିଁ କି ଦେବ ନାହିଁ। ଏହା ତାର ବ୍ୟକ୍ତିଗତ କେସ୍, ସେ ବ୍ୟକ୍ତିଗତ ସ୍ତରରେ ଲଢ଼ିବ। ବର୍ତ୍ତମାନ ଆମର ଏକ୍ଜିକ୍ୟୁଟିଭ ବଡି ମିଟିଂରେ ନିଷ୍ପତ୍ତି ହେଇଛି, ତାକୁ ସସ୍ପେଣ୍ଡ କରାହେଉଛି ଏବଂ ତାକୁ ସୋକଜ ମଗା ହେଇଛି। କାହିଁକି ତୋତେ ବାହାରରୁ ପୁରାପୁରି ନିଲମ୍ବିତ କରାନଯିବ, ତାକୁ କାରଣ ମଗା ହେଇଛି।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।